ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ପବିତ୍ର ମକର ସଂକ୍ରାନ୍ତି ଦିନ ଅର୍ଥାତ୍ 14 ଜାନୁଆରୀ 2025 ମଙ୍ଗଳବାର ଦିନ ଗୋମାତାଙ୍କୁ ଆପଣ ଚୁପଚାପ ରୂପରେ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ। ସମ୍ପୂର୍ଣ୍ଣ ବର୍ଷ ସାରା କେବେ ବି ଆପଣଙ୍କର ଧନର ଅଭାବ ରହିବ ନାହିଁ। ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହୋଇଯିବ। ଏହା ସହିତ ସମସ୍ତ ଗ୍ରହ ପୀଡ଼ା ମଧ୍ୟ ଆପଣଙ୍କର ଦୂର ହୋଇଯିବ। 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ବନି ରହିବ ଏବଂ ଆପଣଙ୍କର ଘରେ ଧନଧାନ୍ୟର କେବେ ବି କମି ହେବ ନାହିଁ। ତ ଫ୍ରେଣ୍ଡସ୍, ଚଳିତ ବର୍ଷ ମକର ସଂକ୍ରାନ୍ତିରେ ବନୁଅଛି ଅଦ୍ଭୁତ ମହାସଂଯୋଗ। ଏହି ମକର ସଂକ୍ରାନ୍ତିରେ କେତେ ପ୍ରକାରର ଶୁଭ ଯୁଗ ଗୁଡ଼ିକର ନିର୍ମାଣ ହେବା ପାଇଁ ଯାଉଅଛି। ଅମୃତ ସିଦ୍ଧି ଯୁଗ, ଲକ୍ଷ୍ମୀ ଯୁଗ ଯେମିତି 72 ପ୍ରକାରର ଶୁଭ ଯୁଗର ନିର୍ମାଣ ହେଉଅଛି। ତେବେ ଫ୍ରେଣ୍ଡସ୍, ଏହିଭଳି ଶୁଭ ଦିନରେ ଆପଣ ଚୁପଚାପ ଗାଈକୁ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ। ଆପଣ ଜଣେ ଗରିବରୁ ହୋଇଯିବେ ଧନବାନ ବ୍ୟକ୍ତି। ଆପଣଙ୍କୁ ସମସ୍ତ ଦୁଃଖ କଷ୍ଟରୁ ତୁରନ୍ତ ମୁକ୍ତି ମିଳିଯିବ। ମୃତ୍ୟୁଦଣ୍ଡ ଏବଂ ପିତୃଦୋଷରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆଉ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କ କୃପାରୁ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କୁ କେବେ ବି ଧନର କମି ହେବ ନାହିଁ। ଯଦି ଆପଣ ଏହି ଛୋଟିଆ ଜିନିଷଟିକୁ ମକର ସଂକ୍ରାନ୍ତି ଦିନ ଗୋମାତାଙ୍କୁ ଖୁଆଇଦେବେ ତ ତତ୍କାଳ ଆପଣଙ୍କ ଜୀବନରୁ ଗରିବୀ ସମସ୍ୟା ଦୂର ହୋଇଯିବ। ଆପଣଙ୍କୁ ଗୋମାତାଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ସହିତ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଗୋଟିଏ ଖାସ୍ ଜିନିଷ ସମ୍ପର୍କରେ। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଏପରି କୁହାଯାଇଥାଏ କି ଗାଈ ମଧ୍ୟରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ତେଣୁ ଆପଣ ଯେଉଁ ଆପଣଙ୍କର ଘରେ ସକାଳୁ ପ୍ରଥମ ରୁଟିଟି ପ୍ରସ୍ତୁତ କରୁଛନ୍ତି, ଆପଣ ସେହି ରୁଟିକୁ ଯଦି ଗୋମାତାଙ୍କୁ ଖୁଆଇ ଦେଉଛନ୍ତି ସର୍ବପ୍ରଥମେ, ତ ସେଇ ଗୋମାତାଙ୍କ ଶରୀରରେ ଥିବା 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତ ଆପଣ ଗୁରୁବାର ଦିନ ରୁଟି ଉପରେ ଏକ ଚୁଟକି ହଳଦୀ ରଖି ଗୋମାତାଙ୍କୁ ଆପଣ ଖୁଆଇ ଦେବା ଦ୍ୱାରା ଗୁରୁ ଗ୍ରହଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଯାଇଥାଏ। ଏହା ସହିତ ଆପଣଙ୍କର ଘରେ ସୁଖ ଶାନ୍ତି ବଢ଼ିଥାଏ, ଧନ ଐଶ୍ୱର୍ଯ୍ୟର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଯେଉଁ ଲୋକମାନେ ମାନସିକ ରୂପରେ ଚିନ୍ତିତ ରହିଛନ୍ତି ବା ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ସେହି ଲୋକମାନେ ରୁଟି ଉପରେ କିଛି ଗୁଡ଼ ଲଗାଇ କରି ଗୋମାତାଙ୍କୁ ଖାଇବା ପାଇଁ ଦେବା ଦ୍ୱାରା ସେହିଭଳି ବ୍ୟକ୍ତିବିଶେଷମାନଙ୍କର ଘରକୁ ସକାରାତ୍ମକ ଉର୍ଜା ଆସିଥାଏ, ସେମାନଙ୍କ ଘରକୁ ମାନସିକ ଶାନ୍ତି ଆସିଯାଇଥାଏ। ଏହା ସହିତ ଆପଣମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଏବଂ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ସମସ୍ତ ଗ୍ରହ ଖରାପ ଅଛନ୍ତି, ତ ଏହିଭଳି ପରିସ୍ଥିତିରେ ଆପଣ କ'ଣ କରିବେ ନା, ଆପଣଙ୍କ ଘରର ଯେଉଁ ପ୍ରଥମ ରୁଟି ଆପଣ ପ୍ରସ୍ତୁତ କରୁଛନ୍ତି ଖାଇବା ପାଇଁ, ତ ସେହି ପ୍ରଥମ ରୁଟିକୁ ଆପଣ ସର୍ବପ୍ରଥମେ ଗୋମାତାଙ୍କୁ ନେଇକରି ଆପଣ ନିଜ ହସ୍ତରେ ଖାଇବା ପାଇଁ ଦିଅନ୍ତୁ। ଏହାପରେ ବା ଏତିକି ଉପାୟ ଆପଣ କରିନିଅନ୍ତୁ କେବଳ, ଏହାପରେ ଆପଣ ନିଜେ ହିଁ ଦେଖିବେ ଯେ ଆପଣଙ୍କର ସମସ୍ତ ଗ୍ରହ ଧୀରେ ଧୀରେ ଶୁଭ ହେବା ପାଇଁ ଲାଗିବେ ଏବଂ ଆପଣଙ୍କର କୁଣ୍ଡଳୀରେ ଯାହା ବି କିଛି ଗ୍ରହ ପୀଡ଼ା ସବୁ ରହିଛି, ଆପଣଙ୍କ ଜୀବନରେ ଯାହା ବି ସବୁ ଗ୍ରହ ଦୋଷ ରହିଛି, ଗ୍ରହମାନଙ୍କର ପୀଡ଼ା ରହିଛି, ତାହା ସବୁକିଛି ଆପଣ ନିଶ୍ଚୟ ହିଁ ଦେଖିବେ ଯେ ଦୂର ଆପଣଙ୍କ ଜୀବନରୁ ହୋଇଯିବ। ଆଉ ଅନେକ ବ୍ୟକ୍ତିବିଶେଷମାନଙ୍କର ମଧ୍ୟ ଏହା ସମସ୍ୟା ରହିଥାଏ ଯେ ସେମାନଙ୍କର ଘରେ ବହୁତ ଲମ୍ବା ଦିନରୁ, ବହୁତ ଲମ୍ବା ସମୟରୁ କୌଣସି ପ୍ରକାରର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ସେମାନଙ୍କର ଗୃହରେ ହୋଇପାରିନଥାଏ। ତ ଏହିଭଳି ପରିସ୍ଥିତିରେ, ଏହିଭଳି ସମସ୍ୟାରେ ଆପଣ ଉଦ୍ଧାର ହେବା ପାଇଁ ଚାହୁଁଥିଲେ ଆପଣ ଗାଈର ମସ୍ତକରେ ଆପଣ ଛୁଇଁ କରି ନିଜର ମନସ୍କାମନାକୁ କହିଦିଅନ୍ତୁ ଏବଂ ତା ସହିତ ଆପଣଙ୍କ ଘରର ପ୍ରଥମ ରୁଟିକୁ ନେଇ, ଯେଉଁଟାକି ଫ୍ରେଶ୍ ଥିବ, ମାନେ ସାଙ୍ଗେ ସାଙ୍ଗେ ବନା ହୋଇଥିବ, ସେହିଭଳି ରୁଟିକୁ ନେଇ ଆପଣ ଗୋମାତାଙ୍କୁ ଖୁଆଇ ଦିଅନ୍ତୁ ଏବଂ ତାଙ୍କ ମସ୍ତକର ମଧ୍ୟ ଭାଗକୁ ଛୁଇଁ କରି ଆପଣ ନିଜର ମନସ୍କାମନାକୁ କୁହନ୍ତୁ। ଆଉ ହଁ, ଆପଣ ଜମାରୁ ବି ଏଇଟା ଧ୍ୟାନ ରଖନ୍ତୁ ଯେ ଗୋମାତାଙ୍କୁ କେବେ ବି ବାସି ଖାଦ୍ୟ, କୌଣସି ପ୍ରକାରର ବି ବାସି ଖାଦ୍ୟ, ତାହା ରୁଟି ହେଉ କିମ୍ବା ଯେକୌଣସି ବି ଖାଦ୍ୟ ହେଉ, କେବେ ବି ବାସି ଖାଦ୍ୟ କୌଣସି ପଶୁପକ୍ଷୀଙ୍କୁ କ'ଣ, ଗୋମାତାଙ୍କୁ କ'ଣ ଦେବା ଉଚିତ ହୋଇନଥାଏ। ଆଉ କଥା ରହିଲା ଏହି ଯେଉଁ ଉପାୟର, ଯାହାକି ଗୋମାତାଙ୍କୁ ରୁଟି ଦେଇ ତାଙ୍କର ମସ୍ତକର ମଧ୍ୟଭାଗକୁ ଛୁଇଁ କରି ଆପଣଙ୍କର ମନସ୍କାମନା କହିବାର, ତ ଏତିକି କରିଦେବା ଦ୍ୱାରା ଆପଣ ନିଜେ ହିଁ ଦେଖିବେ ଯେ ଆପଣଙ୍କର ଯେଉଁ ସବୁ ମନସ୍କାମନା ଗୁଡ଼ିକ ରହିଛି, ମନୋବାଞ୍ଛା ଗୁଡ଼ିକ ରହିଛି, ଇଚ୍ଛା ଗୁଡ଼ିକ ଯାହା ବି ସବୁକିଛି ଆପଣଙ୍କର ରହିଛି, ତାହା ସବୁ ଗୋଟିଏ ଚୁଟକିରେ ତୁରନ୍ତ ଭାବରେ ଆପଣଙ୍କର ପୂରଣ ହୋଇଯିବ। ଆପଣ ଧୀରେ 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 ଦେଖିବେ ଯେ ସେହି ସବୁ ମନସ୍କାମନା, ସେହି ସବୁ ଇଚ୍ଛା ଯାହା ବି କିଛି ଆପଣ ମାଗିଥିଲେ, ତାହା ସବୁ ଆପଣଙ୍କର ପୂରଣ ହେବାର ବାଟ ଆପେ ଆପେ ଖୋଲିକରି ଯାଉଛି। ଆଉ ହଁ, ଯେପରିକି ମୁଁ ଆପଣଙ୍କୁ କହିଲି ବାସି ରୁଟି କଥା, ତ ବନ୍ଧୁଗଣ, ଗାଈକୁ ତ କେହି ବି ରୁଟି କ'ଣ ଅଲଗା ଖାଦ୍ୟ ବି ଖାଇବା ପାଇଁ ଦେଇଥାନ୍ତି। ହେଲେ କେବଳ ଏହି କଥାଟିର ଆପଣ ଧ୍ୟାନ ରଖିବେ ଯେ ଯେପରିକି ସେହି ରୁଟି ଜମାରୁ ବି ବାସି ନ ହୋଇଥିବା ଦରକାର, କିମ୍ବା ଯେକୌଣସି ବି ଖାଦ୍ୟ ଆପଣ ଦେଉଛନ୍ତି ତାହା ଯେପରି ବାସି ନ ହୋଇଥିବା ଦରକାର। କାହିଁକିନା ଗାଈଙ୍କୁ ଅନ୍ୟ ପଶୁପକ୍ଷୀମାନେ ଯଦି ଆପଣଙ୍କର ଘରକୁ ଆସୁଛନ୍ତି, ସେମାନଙ୍କୁ ଖାଦ୍ୟ ପ୍ରଦାନ କରିବା, ସେମାନଙ୍କର ଭୋକ ମେଣ୍ଟାଇବା, ଏହା ଏକ ବହୁତ ବଡ଼ ପୁଣ୍ୟ କାମ ହୋଇଥାଏ। ଯଦି ଆପଣଙ୍କ ଘରକୁ କେହି ବି ମାଗିବା ପାଇଁ ଆସୁଛନ୍ତି, ତ ସେମାନଙ୍କୁ ମଧ୍ୟ ଦାନରେ କିଛି ଦକ୍ଷିଣା ଦେବା, କିଛି ଦାନ ସ୍ୱରୂପ ଦେବା, ଖାଇବା ପାଇଁ ଦେବା, ଏହା ବି ମଧ୍ୟ ପୁଣ୍ୟ କାମ ହୋଇଥାଏ। ତେଣୁ ଆପଣ ସେମାନଙ୍କୁ ଭଲ ଖାଦ୍ୟ ଦେଇକରି ପୁଣ୍ୟ କମାନ୍ତୁ। ଆଉ କଥା ରହିଲା ଗୋମାତାଙ୍କର, ଯଦି ଆପଣ ଗୋମାତାଙ୍କୁ ବାସି ଖାଇବା ଦେଉଛନ୍ତି, ତାହେଲେ ଆପଣଙ୍କ ଉପରେ ସମସ୍ତ ଦେବୀ ଦେବତାମାନେ, ଗୋମାତାଙ୍କ ମଧ୍ୟରେ ରହୁଥିବା 33 କୋଟି ଦେବୀ ଦେବତାମାନେ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି, ଯାହାର କି ଖରାପ ପ୍ରଭାବ, କୁପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ, ଯାହାର ନକାରାତ୍ମକ ପ୍ରଭାବ ଆପଣଙ୍କର ଜୀବନରେ ପଡ଼ିଥାଏ ଏବଂ ସେହି ନକାରାତ୍ମକର ପ୍ରଭାବ ପାଇଁ ଆପଣଙ୍କୁ ନାନା ପ୍ରକାରର ସମସ୍ୟାରେ ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ, ବିଭିନ୍ନ ପ୍ରକାରର କଷ୍ଟ ଗୁଡ଼ିକର ଭୋଗ କରିବା ପାଇଁ ଆପଣଙ୍କୁ ପଡ଼ିଥାଏ। ବନ୍ଧୁଗଣ, ଆପଣମାନେ ନିଶ୍ଚୟ ରୂପରେ ବହୁତ ସ୍ଥାନରେ ଶୁଣିଥିବେ ଯେ, ବହୁତ କଥାମାନଙ୍କରେ ଆପଣ ଶୁଣିଥିବେ ଯେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଗାଈ ହେଉଛନ୍ତି ସାରା ଜଗତର, ସମଗ୍ର ସଂସାରର ମାତା, ଆଉ ଗାଈ ହେଉଛି ଏକ ଦିବ୍ୟ ଜୀବ। ଆଉ ଯେଉଁ ଘରେ ଗାଈ ରହିଥାଏ, ସେହି ଘରେ ସମସ୍ତ ବାସ୍ତୁଦୋଷ ଦୂର ହୋଇଯାଇଥାଏ। ସେହି ଗୃହରେ ଥିବା ଯେକୌଣସି ବି ବାସ୍ତୁଦୋଷ, ତାହା ଯେତେ ବଡ଼ ହେଉନା କାହିଁକି, ତାହା ଦୂର ହୋଇଯାଇଥାଏ। ତେବେ ଆପଣ ଏହି ମକର ସଂକ୍ରାନ୍ତି ଦିନ ସମୟ ପାଇଲେ ଗୋମାତାଙ୍କର ପୂଜା କରନ୍ତୁ, କାହିଁକିନା ଗୋମାତାଙ୍କର ପୂଜା କରିବା ଦ୍ୱାରା ଏପରି କୁହାଯାଇଥାଏ କି 33 କୋଟି ଦେବାଦେବୀଙ୍କର ଆପଣ ପୂଜା କରିନେଇଥାନ୍ତି, ଯାହାର ପୁଣ୍ୟ ଫଳ ଆପଣଙ୍କୁ ଏକତ୍ର ମିଳିଯାଇଥାଏ। ମାନେ କହିବାର ମାନେ ଏହା କି ଆପଣ 33 କୋଟି ଦେବାଦେବୀଙ୍କର ପୂଜା ଥରେ ଥରେ କଲେ ଆପଣଙ୍କୁ ଯେଉଁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ, ଆପଣଙ୍କୁ କେବଳ ଗୋମାତାଙ୍କର ପୂଜା କରିବା ଦ୍ୱାରା ସେହି ସମସ୍ତ ଫଳ ଏକାଥରକରେ ପ୍ରାପ୍ତି ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଆଉ ଯେଉଁ ଗୋମାତାଙ୍କୁ ଖୁଆଇବା କଥା କୁହାଗଲା, ସେଇ ଯେଉଁ ଜିନିଷ ଗୁଡ଼ିକ, ଯାହାକି ଆପଣଙ୍କର ରୁଟିରେ ଆପଣ ହଳଦୀ ପକାଇ ଖୁଆନ୍ତୁ କିମ୍ବା ଗୁଡ଼ ପକାଇ ଖୁଆନ୍ତୁ, ତ ସେହି ଯେଉଁ ସମସ୍ୟା ଗୁଡ଼ିକ ପାଇଁ କୁହାଗଲା, ଯଦି ଆପଣଙ୍କ ଜୀବନରେ ଏହିଭଳି କିଛି ସମସ୍ୟା ଚାଲିଥାଏ, ତାହେଲେ ଆପଣ ଆସନ୍ତାକାଲି ଅର୍ଥାତ୍ 14 ଜାନୁଆରୀ 2025 ମଙ୍ଗଳବାର ଦିନ ଅର୍ଥାତ୍ ମକର ସଂକ୍ରାନ୍ତି ଦିନ ଏହି ଉପାୟ ଗୁଡ଼ିକୁ କରିପାରିବେ। କାହିଁକିନା ମକର ସଂକ୍ରାନ୍ତି ଦିନ ଅନେକ ପ୍ରକାରର ଶୁଭ ସଂଯୋଗ ମଧ୍ୟ ବନୁଅଛି। କାହିଁକିନା ଶୁଭ ଦିନ ଗୁଡ଼ିକରେ ଯଦି କିଛି ବି ଉପାୟ ଆପଣ ଆପଣଙ୍କର ମନରୁ ସହୃଦୟରୁ ଆପଣ କରିନେଉଛନ୍ତି, ତାହେଲେ ସେହି ଉପାୟ ଗୁଡ଼ିକର 100% ଫଳ ଆପଣଙ୍କୁ ଶୁଭ ହିଁ ଶୁଭ ପ୍ରାପ୍ତି ହୋଇଥାଏ। ଆଉ ସେହି ଉପାୟ ଗୁଡ଼ିକର ସକାରାତ୍ମକ ପରିଣାମ ଯାହା ବି କିଛି ରହିଥାଏ, ତାହା ଆପଣଙ୍କ ଜୀବନରେ ବହୁତ ଭଲ ଭାବରେ ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖାଯାଇଥାଏ, ଯାହାର ଭଲ ପ୍ରଭାବ, ସୁପ୍ରଭାବ ଆପଣ ନିଜେ ହିଁ ଭୋଗ କରିଥାନ୍ତି। ଏହା ସହିତ ଯେଉଁ ମନସ୍କାମନା ରଖି ସେହି ଉପାୟ ଗୁଡ଼ିକ କରିଥାନ୍ତି, ଯେଉଁ ଇଚ୍ଛା ଗୁଡ଼ିକ ପାଇଁ ଆପଣ ସେହି ଉପାୟ ଗୁଡ଼ିକ କରିଥାନ୍ତି, ତାହା ସବୁକିଛି ଆପଣଙ୍କର ପୂରଣ ହୋଇଥାଏ। ଯଦି ସମସ୍ୟା ପାଇଁ ଆପଣ ଏହି ଉପାୟ ଗୁଡ଼ିକ କରିଥାନ୍ତି, ତାହେଲେ ସେହି ସବୁ ସମସ୍ୟା ଗୁଡ଼ିକ ନିଶ୍ଚୟ ରୂପରେ 100% ଆପଣଙ୍କ ଜୀବନରୁ ଦୂରାଇ ଯାଇଥାଏ। ଆଉ ହଁ, ହେଲେ ଏହି ଉପାୟ ଗୁଡ଼ିକୁ ଆପଣ ଯେତେବେଳେ କରୁଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ବିଶ୍ୱାସ ଭକ୍ତିର ସହକାରେ ଏହି ଉପାୟ ଗୁଡ଼ିକ କରିବେ। କେବଳ ଏହି ଉପାୟ ନୁହଁ, ଯେକୌଣସି ବି ଉପାୟ ଆପଣ କରୁଛନ୍ତି, ସେହି ଉପାୟ ଗୁଡ଼ିକୁ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭକ୍ତିର ସହିତ କରିବେ। ତାହାପରେ ଯାଇ ଆପଣଙ୍କୁ ନିଶ୍ଚୟ ସେହି ଉପାୟର ଫଳ ପ୍ରାପ୍ତି ସମ୍ପୂର୍ଣ୍ଣ ରୂପରେ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଆଉ ଉପାୟ ଗୁଡ଼ିକ ଆପଣଙ୍କୁ ନିଶ୍ଚୟ ଫାଇଦାବାନ ପହଞ୍ଚାଇବ।
ତ ଯଦି ଆପଣଙ୍କର କିଛି ଏଇଭଳି ଅସୁବିଧା ଥାଏ, ତାହେଲେ ଆପଣ ନିଶ୍ଚୟ ରୂପରେ ଏହି ଉପାୟ ଗୁଡ଼ିକୁ କରନ୍ତୁ। ଆଉ ଏହାର ଫଳ ଆପଣଙ୍କୁ ମିଳୁଛି ନାହିଁ, ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ, କାହିଁକିନା ଆମର ଦର୍ଶକମାନେ ତାହା ନିଶ୍ଚୟ ରୂପରେ ଜାଣିବା ଉଚିତ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର ମଧ୍ୟ କରିନିଅନ୍ତୁ। ତେବେ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।